ପ୍ରଶ୍ନ କରିଥିଲି ଯେ ରାଜା ପୁରୁଷୋତ୍ତମ ଏନ୍ତା ଗୋଟେ ସ୍ତୁତି ରଚନା କରିଥିଲେ, ଶ୍ଲୋକ ନାଇଁ ବୋଲି। ଶ୍ଲୋକ আর ସ୍ତୁତି ଭିତରେ ତଫାତ ଅଛି ଯେ ସେ ସ୍ତୁତିଟା କାଣା, ଯେମିତି ଜଗନ୍ନାଥ ଏବଂ ଗଣେଶ ଦୁହେ ଆସିବେ। ମୋର ଭାଇ ବୋଇଲେ ଜୟଦେବ ବୋଇଲେ, ତୁମେ ଶୁଣୁଛ କି ଶୁଙ୍ଘୁଛ ହୋ ଭାଇ? ମତେ ବୋଇଲେ
କେନ୍ତା ତୋର ଭାଇ ବୋ?
ଶୁଣ ତ ଗୋଟେ କଥା, ଭାଇ ନା ଲେଖା ହେଲା ମୋର ଦାଦା, କିନ୍ତୁ ଦିନେ ଆଉ ଗୋଟେ କଥା ହେଇଛେ, ଘଟଣା ଘଟିଛେ। କେନ୍ତା କିସମେ? ଆରେ ଦୌଡ଼ି ଦୌଡ଼ି ଧର, ଆରେ ଦୌଡ଼ି ଦୌଡ଼ି ଧର, ଆରେ ଗଉଡୁଣି ମାରଖିଆକୁ ଦୌଡ଼ି ଦୌଡ଼ି ଧର। ଗଉଡୁଣି ମାର, ହଁ, ଗଉଡୁଣି। ବାବୁରେ, ମୋର ଭାଇ ଗର୍ବ କରୁଛନ୍ ଯେ ନୂଆ ନୂଆ ଗାନା ଗୋ, ସେ ନୂଆ ଗାନା କାଣା ମୋର ଭାଇ? ଆରେ ମୋହନୀ କାଲିଆ ତୋର ମୋହନୀ, ହେଟା ବଡ କଥା ନୁହେଁ।
ହେଟା ଶୁଣା ହଉଛେ।
ହେ ଗୀତ କେ କେତେ ଦିନ ରିହର୍ସାଲ କରିଥିଲ ସେଟା ବଡ କଥା। আর ନରେନ୍ଦ୍ର ଦାଦା ଦିନେ ନେଇ ଯାଇବାର ଲାଗୁଛେ, ହେଥିର୍ ଲାଗି ବାଜନା ଟିକେ ଗୁପଲେ ହେଇଗଲା।
ହବ ଗୁଟେ କଥା ଅଛି ଆଜ୍ଞା।
ହଁ।
ଏ ପିଲେ, ତୁଇ ଯଦି କୋବି ଚାଷ କରୁଥିବୁ, ଛାତଲା କରୁଥିବୁ, ଏକଡ଼େ ମରିଯିବା ପରେ।
ହଁ। ହଁ।
ଆରେ ଏକଡ଼େ ତୁଇ ତ ମୁରୁଗ ଆଉ।
ହଁ।
ଆରେ ଯଦି ଇନ୍ସୁରାନ୍ସ କରୁଥିବୁ ବୋଲେ ପାତୁ କି ନାଇଁ?
ହଁ, ହେଟା ଅନଲାଇନ କଲେ ଘରେ ବସିଥିବ ଆକାଉଣ୍ଟ କେ ପଇସା ହେବା, ବୁଦ୍ଧି ଥିଲା ତ।
ତୋର ଘର ହାତୀ ମାରି ଦେଲେ ନ ତୋର ଇଟା ଭାଟି।
ହଁ।
ଆରେ ଇନ୍ସୁରାନ୍ସ କରତୁ କି ନାଇଁ?
ହଁ।
ବସି ତାକରି ପାଇବୁ।
ପଇସା ପାଇବୁ।
ମାଛ ଚାଷ କରିଛୁ।
କିଛି ନାହିଁ।
ଇନ୍ସୁରାନ୍ସ କରତୁ ବୋଲେ କାନ ଯେ?
ଯେ ଆମର ଆଜ୍ଞା ମାନେ ବହୁତ ଲୋକ ଆସିକିରି କହିଲେ ନ, ସେ ନରେନ୍ଦ୍ର ବାହାକେ ଗୋଟେ କଥା ପଚରାବ, କେନ୍ ସ୍କୁଲରେ ପାଠ ପଢୁଥିଲେ ସେ ସ୍କୁଲର ନାଁଟା ଖାଲି କହିବେ, ଆମେ ଜାନମୁ ବୋଲଛନ୍ ଆଜ୍ଞା ମାନେ। କହିଦବ ହୋ ଭାଇ, ତମର ସ୍କୁଲର ନାଁଟା କହିବ।
ଯେ ଗୋଟେ କଥା ଅଛି ଆଜ୍ଞା।
ହଁ।
ତୁମେ କେନ୍ତା କହିଲ କଥାଟେ ଅଛି।
ହଁ।
ମୁଇଁ କହିଲି ଗାହକ କେ ଗାହକ, ବାହକ କେ ବାହକ।
ହଁ।
ନାଇଁ ନାଇଁ, ମୁଇଁ କହିମି ସମକୁ।
ହଁ।
ଦେଖୁଛୁ ଇଆଡୁ ପଡିଗଲା ପଦେ ତତେ।
ହେଟା ମୂର୍ଖ ବୋଲିକିରି ଲୋକ କେନ୍ତା ଜାନବେ? କୀର୍ତ୍ତନର ଗୋଟେ ନୀତି ଥିଲା। ଆରେ ବ୍ରାହ୍ମଣ ମାନେ ଯୁଦ୍ଧ କରି ନାଇଁ ଯାଇ ପାରନ୍ ମହାଭାରତ ଯୁଦ୍ଧକେ, କିନ୍ତୁ ଗୁରୁ ଦ୍ରୋଣ ଜଣେ ନ୍ୟଷ୍ଟିକ ବ୍ରାହ୍ମଣ ଯାଇଥିଲେ ଆଉ ଫିରଲେ, କାଏଁଥି ଲାଗି ଯୁଦ୍ଧର ନୀତି ଭଙ୍ଗ କରିଥିଲେ। ଛୋଟ ଛୁଆ ମାନେ ଯୁଦ୍ଧ କରି ନାଇଁ ଯାନ୍। ଅଭିମନ୍ୟୁ ଢୁକି ଗଲା ଚକ୍ରବ୍ୟୁହକେ ଆର୍ ଫିରଲା। ଭାଇ, ନୀତି ଭଙ୍ଗ ନାଇଁ କର। ଯେନ୍ଟା ହଉଛେ ନୀତି ଥି। ତୁମେ ଯଦି ଗାୟକ ମୋର ସାଙ୍ଗେ ଯୁକ୍ତି କରବ, ତମକୁ ତାଲ ଧରବାର ଲାଗି ପଡବା। ଅବଶ୍ୟ ମୂର୍ଖ ଦଶକତ ଆର ହାତୀ ଭିତରେ ଆକାଶ ପାତାଳ ତଫାତ ଅଛି। ତମକୁ ଆମେ ଖରାପ ନା ଭାବୁ, କିନ୍ତୁ ଥାବେ ଥାବେ ଆସୁ। ଆରେ ଦୌଡ଼ି ଦୌଡ଼ି ଧର ଗଉଡୁଣି ମାରଖିଆକୁ, ଦୌଡ଼ି ଦୌଡ଼ି ମାର ଦୌଡ଼ି। ଏ ପିଲେ, ହଁ, ଆରେ କାଁ ବୋଲଛେ? ଆରେ ପିଠିରେ ପଡ଼ିଲେ ବାଡ଼ି ଚୋରି କରା ଦେବ ଛାଡ଼ି। ହଁ, ପିଠିରେ ପଡ଼ିଲେ ବାଡ଼ି। ଆରେ ଯୁଗିପାଲି ପଣକିଟାର ଭିତରେ ତଫାତ ଅଛି। ଯୁଗିପାଲି ଏଟା ଆଇପିଏଲ କୀର୍ତ୍ତନ ଆଜ୍ଞା, ଯେ ଆମେ 10 ବରଷ ହେଲାନ କୀର୍ତ୍ତନ କରୁଛୁ, କେଭେ ଦିନେ ରିହର୍ସାଲ ନାହିଁ। 20 ଖଣ୍ଡ ଗାଁର ଲୋକ ଅଛୁ, କେଭେ ଗୁଟେ ଟାନେ ଠୋଲେ ମୁଁ ରିହର୍ସାଲ କରମୁ, ଯେନ୍ଟା ହେବା ଡାଇରେକ୍ଟ ଓପନ ପେଣ୍ଡାଲ ଥି, ଫେର ବି ମେକଅପ୍ ହଉଛେ, କିନ୍ତୁ ଯୁଗିପାଲି ସାଙ୍ଗେ କୀର୍ତ୍ତନ କରମୁ ବୋଲିକିରି 18 ଦିନ ରିହର୍ସାଲ କରିଛନ୍ ପଣକି ଟୋଲି। ଯେନ୍ ପିଲା ରିହର୍ସାଲ କେ ନାଇଁ ହେବା, ଅରୁଣ ଗାହକ ତାର 70 ଟଙ୍କା କାଟିଦେବା।
ଆଜ ଯଦି ସକାଳ ପରେ ତ ଝୁମକା ଟେକି ହେଇକିରି ନା ବଜାଲା ପରେ ହେତାର 50 କଟିଂ।
ଏତ୍କି ନିୟମ ଥି ତୁମେ ରିହର୍ସାଲ କରୁଛ ବୋଲି କୀର୍ତ୍ତନ କରୁଛ, କିନ୍ତୁ ଆମେ ଦିନେ ଯଦି କେନ ଠୋଲ ହେଇଗଲୁ କଥା ମହା ମୁସ୍କିଲ ହେଇଯିବା। ଏ ପିଲା, ଆରେ ପିଠିରେ ପଡ଼ିଲେ ବାଡ଼ି ଚୋରି କରା ଦେବ ଛାଡ଼ି। ଏ ପିଲେ, କାଁ ବୋଲି ଜାନ କାହ୍ନୁକେ ଇଆଡ଼ା ଦେ। ଆରେ କାନ ମୋଡ଼ି ଧରି ଆଣ, କାନ ମୋଡ଼ି ଧରି ଆଣ, କାନ ମୁଡ଼ିକିରି ଧରି ଆନ ବୋଲଛନ୍। ଆରେ କହିଦେବା ତା ମାକୁ ଦୌଡ଼ି ଦୌଡ଼ି ଧର ଗଉଡୁଣି ମାର।
କଥା ମହା ମୁସ୍କିଲ ହେଇଯିବା। ଆରେ ଦୌଡ଼ି ଦୌଡ଼ି ଧର ଦୌଡୁଣି ମାରଖିଆକୁ, ଦୌଡ଼ି ଦୌଡ଼ି, ହଁ ଦୌଡୁଣି। କାଁ ବୋଲଛେ? କାଁ ବୋଲଛେ? କାଁ ବୋଲଛେ? କାଁ ବୋଲଛେ ଏଇଟା? ରାଧେ। ବୁକା ବଦିକିରି ଆବ, ହେଟା ସବେ କୀର୍ତ୍ତନ କରସନ୍ ହେନ୍ତାଟା।
ହଁ,
ଏ ପିଲା, ବିନା ସେଟିଂ ରେ ଫିଟିଂ, ବୁଝିଲୁ କି? ଟେନସନ ଦେନେ କା।
ପହଲା ଯୁଗି ଥିଲା ଜନବାଇନା ବୁଚକା ପେଡ଼ା ସେଟାକେ ଯୁଗେଇଥିଲେ ସେଟାକେ।
ହଁ ହଁ ବାବୁରେ ଛାଡ଼ିଆ, ଆମର ଭାଇ ନୂଆ ନୂଆ ଗୀତ ଗାଉଛନ୍, ହେଲେ ଆମେ ଜୁହ୍ନା ଜୁହ୍ନା ଗୀତ ଗାମା, କିନ୍ତୁ ଗାନାଟା ଗାନା ବାଗିର ଲାଗୁଥିବାର କଥା।
ଓ ଲାଗୁଥିବାର କଥା ଆସ।
ହଁ, ଭକ୍ତ ଆଜ ଭଗବାନ କେ ଡାକୁଛେ।
ହଁ, ଡାକୁଛେ।
ଆର ଗୋଟେ ସୁନ୍ଦର କଥା ଆଜ୍ଞା, ଯେ ମୁଇଁ ଗଣେଶଙ୍କର ବିବାହ କଥା ଗାଇଲି, କାଁ ଲାଗି ଯଦି ଜନ୍ମ ଗାମା, ଯଦି ଜନ୍ମ ଆମେ ଗାମା, ସେଇ ପାର୍ବତୀଙ୍କର ଦେହରୁ ମଲି ବାହାରବ, ମଲିରୁ ଗଣେଶ ଜାତ ହେବେ, ଇଥି ସକାଳ ପାଇଯିବା।
ହଁ ହଁ,
କିଛି ନୂଆ ହେବାର କଥା।
ସେ ଷ୍ଟେରିଂ କେ ଧରିଛେ ପହଲା।
ପହଲା କୀର୍ତ୍ତନ ଆରମ୍ଭ କରିଛୁ ଆମେ, ଆମେ ହେଲୁ ଆଗ ହଲିଆ।
ହଁ
ଆମେ ଯେନ୍ ଦିଗ ହଲ୍ ନେମୁ, ତୁମେ ସେ ବତରେ ହଲ୍ ନେଲେ ସେନେ ଚାଷ ହେବା ନାଇଁ। ଆଗ ହଲିଆ ଠିକ ବତରେ ହଲ୍ ନେଲା ବେଲେ ପଜରିଆ ଆରକେ ଚଢେଇ ଦବା, ହେତି ଚାଷ ହେବା ଭାଇ। ତାର ମାନେ ତୁମେ ସିଧା କହୁଛ ସଭାତି ବିବାହ କଥା ମୁଇଁ ନାଇଁ ଜାନି।
ହଁ, ନା କହୁଛେ।
ହଁ, ଏକ୍ସିଆ ଖାଲି ଜାଣିଛନ୍।
ହଁ, ପହଲା ଗୁଟେ କଥା କହ ତ, ତୁଇ ଏ ଶ୍ଲୋକଟା ଖାଲି ମୁଁ ପରୀକ୍ଷା କହି ଦେଖିବୁ।
ହଁ, ଯିବ ସାର୍ଟ ପ୍ୟାଣ୍ଟ ନେଇକିରି। ହଁ, କୁର୍ମ ବୋଇଲେ ଯେ ଭଗବାନଙ୍କର କେଛ ଅବତାର ଗାଉଥିଲେ ଏଟା ନା ହୋ।
ହଁ, ଚାକ ବୁଦ୍ଧିଟା ସାରା ଦୁନିଆ ଜାଣିଛେ। ଗଣେଶ ମହାପ୍ରଭୁ ସହଜ ଅଛନ୍।
ହଁ ହଁ,
ଆରେ ଯାଇଛୁ ତୁ ବେଲା ସ୍କୁଲ କେ କେନ ଜାଣିଛୁ ତୁ ବେଲେ ତ ଖେତା ଲୁକବୁ ଧାନ ଖେତା।
ଏ ପିଲା,
ଏନ୍ତା ସୁଖୀ ପିଟି ତୁଇ ଜୁଆନି ଖା ଭଲ କରି ଚାପ।
ହଁ, ଆରେ କାଲି ରାତିରେ ସପନ ଥରେ, କାଲି
ହଁ, କା ବୋଲୁଛେ ପହଲା ଶୁଣ,
କାଲି ରାତିରେ ସପନ ଥରେ ଦେଖା ହେଲା ପରେ,
ସ୍ୱର କେନ୍ତା ପଡୁଛେ?
ଏ କାଳିଆ, ଆରେ ବନ୍ଧା ପଡ଼ିଗଲା ମନ ମୋର ଚକା ଠାରେ, ବନ୍ଧା ପଡ଼ିଗଲା
ଓ ମରିଯିବୁ। ବନ୍ଧା ପଡ଼ିଗଲା ମନ। ଧୀରେ ଧୀରେ ବସେ ବସେ ବଜା ହଡ଼ବଡ଼ାବନି ଏଇଟା। ଏ ପିଲେ, ବାଦ୍ୟ ତ ବଜାଉଥିଲେ ନରେନ୍ଦ୍ର ବାରି ହେବା।
ହଁ ହଁ
वही गाना के वही बहना कर चाखिला मारत है बोलছি।
ହଁ
ତୋର କେନା ଆଜା ରେ ଝିନ୍, ଆଜା ରେ ଝିନ୍, କେନ ସେଟିଂ କରିଛ ରେ ହେନ୍ତା ଗାନା?
ହଁ,
ବାଦ୍ୟ ଶୁଣୁଥିବୁ ତୋର ରୁଆ ଟେକରେ ଉଠୁଥିବା।
ଦେବା ରେ ଦେବା, ଗଣପତି ଦେବା। ଉତାର ଅକ୍ଷୟ କୁମାର ଖଡ଼ା ଧରିକିରି ଦୌଡ଼ିଛେ କା ବୋଲବୁ ଯେନ୍ ଗୀତ
ଗୀତ ବାହାପରେ।
କେତେ ଦିନ ରିହର୍ସାଲ କରିଥିଲ?
ହଁ,
କାଣ ହଉଛ ରେ ତମେ?
ପହଲା ବାଦ୍ୟ ଶୁନ କେନ୍ତା ତୋର ରୁଆ ଟେକରେ ଉଠବା ଶୁନ, ବସି ବସି ଯାଉଥିବା।
ହଁ, ଆରେ କାଲି ରାତିରେ ସପନ ଥରେ, କାଲି ରାତିରେ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରମ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ର ଧରମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ଗୋବିନ୍ଦ କିଏ ଆର ଜଗନ୍ନାଥ କିଏ ପଡ଼ଗି ଟଲିଆ ଗାହକ ଆଜ ତକ ନୁହେଁ ଜାନେ ମୋର ଭାଇ। ଏ ପିଲା, ଆରେ କାଲି ରାତିରେ କାଲି ରାତିରେ ସପନ ଥରେ ଦେଖିଦେଲା ପରେ ବନ୍ଧା। ହେ ପ୍ରଭୁ, ଭକ୍ତ କାଁ ବୋଲି କହୁଛେ? ହେ ପିଲା, ଆରେ ସତେ କି ସେ ରୂପ ଦେଖିବି ଏ ପାପି ନୟନେ। ହେ ପ୍ରଭୁ, ସେ ରୂପକେ ସତେ କେନେ ମୋର ପାପି ନେତ୍ରରେ ମୁଇଁ ଦର୍ଶନ କରି ପାରମି? ଆରେ ଶୟନ ସପନେ ତା କଥା ପଡ଼ିଯାଏ ମନେ। ଭକ୍ତ କାଁ ବୋଲି କହୁଛେ? ଆରେ ବଡ଼ ଦାଣ୍ଡରେ ବୁଲି ଭିତରେ, ବଡ଼ ଦାଣ୍ଡରେ ବୁଲି ଭିତରେ ତା ଇଚ୍ଛା ହେଲା ପରେ ବନ୍ଧା ପଡ଼ି। ବାବୁରେ, ବିଷୟ ଟିକେ ପଳେଇ ଆସୁ। ମୋର ଭାଇକେ ଜଣା ନେ ଭାଇ, ତମେ ଯଦି ନାଇଁ ଜାନି।